ରାତି ଅଧରେ ପ୍ରୀତି ଶେଷରେ, ରାତି ଅଧରେ ପ୍ରୀତି ଶେଷରେ ବୋହୁ ମନକଲା ସସୁର ଠାରେ। ରାତି ଅଧରେ ପ୍ରୀତି ଶେଷରେ ବୋହୁ ମନକଲା ସସୁର ଠାରେ।
ହଁ।
ଏ ଆଉ ଶୁଣ ଲୋ ପାଣ୍ଡି ଏଥର, ଶୁଣ ଲୋ ପେଣ୍ଠି ଏଥର, ସଭାରେ ଦେବା ଉତ୍ତର, ସଭାରେ ଦେବା ଉତ୍ତର, ଶୁଣ ଲୋ ପାଣ୍ଡି ଏଥର।
ଆରାମ ତର
ଏ ପଚାରିଲେ ପିଲା ଭାଇ କି ବୋଲି ଦେବା ବୁଝାଇ,
ପଚାରିଲେ ପିଲା ଭାଇ କି ବୋଲି ଦେବା ବୁଝାଇ।
ପଚାରିଲେ ପିଲା ଭାଇ କି ବୋଲି ଦେବା ବୁଝାଇ, ପଚାରିଲେ
ପଚାରିଲେ ପିଲା ଭାଇ କି ବୋଲି ଦେବା ବୁଝାଇ।
ସଭାରେ ବସି ଅଛନ୍ତି ପଣ୍ଡିତ ଜନ ମୋହର, ଶୁଣ ଲୋ ପାଣ୍ଡି ଏଥର। ଏଇଟା ସାମାନ୍ୟ କଥା ନାହିଁ, ଶୁଣ ଗୋ ବୋଉ ପିଲା, ଭାଇମାନଙ୍କର ପ୍ରଶ୍ନ କରିଦେବେ ଉଲା। ଆଉ ଶ୍ରୀ ମହାଭାରତ ସାକ୍ଷାତ ଅମୃତ, ପାନ କଲେ ଚଳି ଯିବା ଗୋ ବୈକୁଣ୍ଠ ପଥ। ଗୋ ବୋଉ ଶ୍ୱଶୁରଙ୍କୁ କରିଲା ମନ, ଏ ତ ଲେଖା ହୋଇଛି ଭାରତ ଆଖ୍ୟାନ। ଏ ଦ୍ରୁପଦ ନନ୍ଦିନୀ ଯାର ନାମ ଦ୍ରୌପଦୀ, ଯାଅଙ୍ଗେ ଶୋଭା ପାଏ ଓ ମଳାନ ଖଦି। ଲାଖ ବିନ୍ଧି ଦ୍ରୌପଦୀ କି ଆଣିଲେ ଅର୍ଜୁନ, ଲାଖ ବିନ୍ଧି ଦ୍ରୌପଦୀ କି ଆଣିଲେ ଅର୍ଜୁନ, ଲକ୍ଷେ ରାଜାକୁ ଯୁଦ୍ଧରେ ହରାଇଣ। କୁମାର ଶାଳରେ ଅଛନ୍ତି ମା କୁନ୍ତି, କର ମାରି ଡାକିଲେ ଉଠ ମା ଝଟତି। ଗୋଟିଏ ଫଳ ଆଣିଛି ଗୋ ଜନନୀ, ଭିତରେ ଥାଇ ପୁଣି କହିଲେ କୁନ୍ତି ରାଣୀ, ଯଦି ଫଳ ଆଣିଛ ତୁମ୍ଭେ ପାଞ୍ଚ ଭାଇ, ଭାଗ ବାଣ୍ଟିଣ ଖାଅରେ ପାଞ୍ଚ ପଇ। ଯୁଧିଷ୍ଠିର କହିଲେ ଶୁଣ ଗୋ ମା ମୋର, ଦ୍ରୌପଦୀ ନାରୀ ଏ ତ ନୁହଇ ଫଳ। କୁନ୍ତି କହିଲେ ତୁଣ୍ଡରୁ କଥା ଗଲା, ପାଞ୍ଚ ପୁଅ ବିବାହ ହୁଅରେ ଗେଲା ଦୁଲା। ଦ୍ରୌପଦୀ କି ପାଞ୍ଚ ଭାଇ ବିବାହ ହେଲେ, ଦ୍ରୌପଦୀ କି ପାଞ୍ଚ ଭାଇ ବିବାହ କଲେ। ଯୁଧିଷ୍ଠିର ରାଜାଙ୍କର ପାଳି ଆସିଲେ, ତାପରେ ଭୀମସେନ କରେ ଶୃଙ୍ଗାର, ମହାବଳିଆର ଏ ପବନ ଦୁହ୍ଲାଳ। ଯୁଦ୍ଧରେ ଭୀମସେନ ନୁହଇ ତୃପ୍ତି, ଭୋଜନରେ ଭୀମ କେବେ ନୁହଇ ଶାନ୍ତି, ପ୍ରେମରେ ଭୀମସେନ ନୁହେଁ ଦ୍ରୌପଦୀ। ଆରେ ଗାଢ଼ ଆଲିଙ୍ଗନ କରଇ ବୃକୋଦର, ଡରି ଯାଆନ୍ତି ଦ୍ରୌପଦୀ ମା ମୋର। ଭୀମର ଶୃଙ୍ଗାର ସହି ନ ପାରନ୍ତି, ଅଙ୍ଗରୁ ଶ୍ରମ ଝାଳ ପୁଣି ଖସୁଅଛି। ରାତି ଅଧରେ ପୁଣି ପ୍ରୀତି ଶେଷରେ ବୋହୁ ମନକଲା ପୁଣି ସସୁର ଠାରେ। ଭୀମର ବାପା ଯୋ ଅଟନ୍ତି ପବନ, ଶ୍ରମ ଝାଳ ଅଙ୍ଗୁ ବହଇ ଘନ ଘନ। ପବନ ଦେବତାକୁ ଦ୍ରୌପଦୀ ଚିନ୍ତିଲେ, ବହୁର ମନକୁ ଶ୍ୱଶୁର ଜାଣିଦେଲେ। ବହିଲା ମଳୟ ସେଦିନ ପବନ, ଆନନ୍ଦିତ ହେଲା ଦ୍ରୌପଦୀ ମା ମନ। ଏଇଟା ଲେଖା ଅଛି ଭାରତ ପର୍ବରେ, ଏ ବାପ ମନ କି ପାଇବ ଏଥିରେ।
ବୋଲେ ଭୀମର ବାପା ହଉଛନ୍ତି ପବନ, ଦ୍ରୌପଦୀଙ୍କୁ କହୁଛନ୍ତି କି ଶ୍ୱଶୁର। ତେଣୁ ଶ୍ୱଶୁର ପବନ ଡାକିଲେ ଝାଳ କଣ୍ଟି ଯାଇଥିଲା ଦେହ।
ଏଣୁ କରି ଡାକିଲେ ଶ୍ୱଶୁର ବୋଲିଛନ୍ତି କିଏ ପବନ, ଦ୍ରୌପଦୀ ଡାକିଥିଲେ ଆସିଥିଲେ।